ପିଲା ରେଡ଼ି ହେଇ ବସିଛନ୍ତି, ସେ ବି ରେଡ଼ି। ଆଲମିରା ମେଲା ଏଠି ଆଟାଚ୍ ପ୍ୟାକ୍ ହେଇଯାଇଛି।
ଗାଇସ୍, କୁହନ୍ତୁ ମୋ ସାର୍ଟ କେମିତି ଲାଗୁଛି? ମୁଁ ଆଜି ନିଜେ ଆଇରନ୍ କରିଛି।
ନିଜେ ଆଇରନ୍ କରି ଡ୍ରେସ୍ ପିନ୍ଧିଛି। ଫାର୍ଷ୍ଟ ଟାଇମ୍ ଆଜି ଆଇରନ୍ କରିଛୁ ନା, ଧୀରେ ଧୀରେ କରିବ କିନ୍ତୁ ପୋଡ଼ିଯିବ। ମତେ ଆଇରନ୍ ଆସେନି ତୁ।
ଦେଖ।
ଇଏ କିନ୍ତୁ ଏଟା ତ ପୋଡ଼ିଲାନି।
ଏଟା କଟନ ଅଛି, ଅଳ୍ପ ହେଇଥିଲା। ତା ମୁଣ୍ଡ ଟିକେ କୁଣ୍ଡେଇ ଦେଲୁ।
ବଡ ବ୍ଲାକ୍ ପୋଡ଼ିଲେ ବ୍ଲାକ୍ ହେଇଯିବ।
ଓ କି ବୁଦ୍ଧି, ପୋଡ଼ିଲେ ବି ବ୍ଲାକ୍ ହେଇଯିବ, କାଇଁ ଟେନସନ୍।
ତାପରେ ଲାଗିବ କି?
ଆମେ ରେଡ଼ି ହେଇଯାଇଛୁ, ଯିବୁ ରଜ ବୁଲି। ରଜଟା ଆକ୍ଚୁଆଲି ଗାଁରେ ବହୁତ ଭଲ ଲାଗିବ। କଟକରେ ରହିଲେ ତ ଘର ଭିତରେ ରହିବେ ଛୁଆ, ବାହାରକୁ ଯିବାର ତ ଚାନ୍ସ ନାହିଁ।
ଦୋଳି ଝୁଲିବାର ବି ଚାନ୍ସ।
ଦୋଳି ବି ଝୁଲିବାର ଚାନ୍ସ ନାହିଁ। ଦେଖିବା ଚାଲ, ଗାଁରେ କୋଉଠି ଦୋଳି ଲାଗିଛି, ବୁଲିବା କ'ଣ ହେଉଛି। ମୁଁ ରଜ ଭିଡ଼ିଓ ଛାଡ଼ିବି। ଏଇଟା ସଜବାଜ ଆଜି ଏଇଟା ସଜବାଜ ଭିଡ଼ିଓ। କାଲି ରାତିରେ କରିଦେବା ମେହେନ୍ଦି ନିଜେ। କାଲି ପ୍ରଥମ ରଜ, ତା ସହିତ ଜ୍ୟେଷ୍ଠ ପୂର୍ଣ୍ଣିମା।
ରାତିରେ ମେହେନ୍ଦି କଣ?
ହୁଁ, ଆଜି ରାତିରେ ହବ ମେହେନ୍ଦି। ଆମେ ଏବେ ବାହାରି ଆସିଲୁଣି। ଏବେ ଆମେ ଅଛୁ ମହାନଦୀ ବ୍ରିଜ୍ ଉପରେ। ଲାଇଟ୍ଟା ସୁନ୍ଦର ଦେଖାଯାଉଛି ବ୍ରିଜ୍।
ବାନ୍ତି ହେଇଯିବ ଦକଡ଼ ଚକଡ଼ରେ।
ଖାଇଛୁ। ଗୁଲୁ ବସି ମୋମୋ ଖାଉଛି।
ମୋମୋ ଖାଇଛି, ସେଠି ଟିକେ ଭଲ ପିଇବି।
ଘରୁ ବାହାରିଲେ ତ ଆଗ ମୋମୋ ଖିଆ ହେଲା, ତାପରେ ଯାଉଛୁ।
ଟିକେ ପରେ ପାଣି ପିଇବି।
ହଁ, ପହଞ୍ଚିଲେ ପିଲା।
ଏଇଲା ବି ହାଫ ଏ ଯୋଉ ସିଟୁକୁ ଫୋନ କରିଥିଲେ, ସିଟୁ ଗୁଣ୍ଡ ନେଇ ଯାଇଥିଲା କୋଲ୍ଡ ଡ୍ରିଙ୍କସ୍ ପିଇବାକୁ ହେଲା। ଏବେ ଆସି ଆମେ ପହଞ୍ଚିଗଲୁ ପ୍ରାୟ ସାଲେପୁର, ମାନେ ସାଲେପୁର ପୂର୍ବରୁ ମାଛୁଆଦି ପାଖାପାଖି। ଆଉ ଏଇଠୁ ଆମକୁ ଲାଗିବ 10 ମିନିଟ୍। କୁଆଡ଼େ ଯାଉଛୁ?
ମୁଁ କାହିଁ କହିବି?
କାହିଁକି ମୁଁ କାହିଁ କହିବି ବାବା? ଆସି ପହଞ୍ଚିଗଲୁ। ପହଞ୍ଚୁ ପହଞ୍ଚୁ ଏଠି ଇକୁ ବସି ତାର ବାଲିରେ ଖେଳ ଆରମ୍ଭ କରିଦେଲାଣି। ଦେଖନ୍ତୁ, ବାଲି ଟ୍ରକ୍, ବାପା ବସିଛନ୍ତି, ଏ ବସିଛନ୍ତି। ଥଣ୍ଡା ଲାଗୁଛି, ପବନ ଦଉଛି। ଏ ବସି ଖେଳୁଛି।
ପାଣି ମାଗିଥିଲି, ଦଇଛ ମତେ କୋକା କୋଲା। ତଳଟା ଦିଅ, ଥଣ୍ଡା ପାଣି।
କ'ଣ ପିଇବୁ?
ଥଣ୍ଡା ପାଣି।
ହଁ, କାହିଁ କୋଲ୍ଡ ଡ୍ରିଙ୍କସ୍ ପିଇଲୁନି? ବୋଉ କାମ କରୁଛି। ପି ନେ ଥଣ୍ଡା ପାଣି। ଫ୍ରେଣ୍ଡସ୍, ବାଜିଗଲାଣି ରାତି 10:30। ଆଜି ଆଉ ଶୁଆ ଶୋଇ ନାହିଁ। କାଲି ବି ରଜ ପାଇଁ ଆଜି ହେଉଛୁ ସଜବାଜ। ଗୁଲୁ କେତେ ମେହେନ୍ଦି କରିଛି ଦେଖେଇଲୁ। ଗୁଲୁ କରିଛି ପୁରା ହାତଟା ମେହେନ୍ଦି, ଛାଡ଼ି ଶୁଖିଗଲାଣି, ବଢ଼ିଆ ହେଇଛି। ଆଉ ତା ମାଇଁ ଦେଇଛି ନେଲ୍ ପାଲିସ୍ ଗୋଟାଏ ଗୋଲ୍ଡେନ୍ କଲର୍ର, ସେ ଲଗେଇ ଦେଖ। ମୁଁ ବି ସେ ବି ଏକାଠି ନେଲ୍ ପାଲିସ୍ଟା ଲଗେଇଛୁ। ମୁଁ ବି ମେହେନ୍ଦି ଏତିକି କରିଛି, ତାର କରେଇଲି। ଖାଇ ପିଇ ସାରିଲୁଣି।
ଏବେ ଗାଇସ୍ ଆହୁରି ମେହେନ୍ଦି ହବ, ସରିନି ମେହେନ୍ଦି କାମ, କାହିଁକି ଆମେ ଆଜି ଆସି ପହଞ୍ଚିଲୁ ତ ଏବେ ମେହେନ୍ଦି
ଆଜି ଆସି କଟକରୁ ପହଞ୍ଚିଲୁ, ବସିଲୁ, ଗପିଲୁ। ଏବେ ଖାଇ ପିଇ ଅଧା ମେହେନ୍ଦି କରିଦେଇଛୁ, ଖାଇ ପିଇ ସାରିଲୁଣି। ଏବେ ଶୋଇବାକୁ ଆସିଗଲୁଣି, ତଥାପି କହୁଛି ମେହେନ୍ଦି କରିବୁ।
ଗାଇସ୍, ମୁଁ ଉପର ହାତରେ କରିନି, କାହିଁକି ସ୍କୁଲ ଯିବାର ଅଛି ଆଉ ସ୍କୁଲ ଆଲାଉ।
ଆଜି ସଜବାଜ। ମୋ ଭିଡ଼ିଓରେ ଯଦି ନୂଆ ଅଛନ୍ତି, ଭିଡ଼ିଓଟାକୁ ନିଶ୍ଚିତ ସବସ୍କ୍ରାଇବ୍ କରିବେ ଆଉ ଲାଇକ୍ ସେୟାର କରିବାକୁ ଜମା ବି ଭୁଲିବେନି।
Like, share and subscribe.
Like.